ବନ୍ଧାହେଲେ 420 ଅଧ୍ୟାପିକା। ଛାତ୍ରୀଙ୍କ ପାଇଁ ପରୀକ୍ଷା ଖାତାରେ ଉତ୍ତର ଲେଖି ଅଧ୍ୟାପିକା ଗିରଫ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଂଜ ଉଦଳାରେ। ଉଦଳା ରାଢ଼ୋ ଲୁଇପା ଡିଗ୍ରୀ କଲେଜ ଓଡ଼ିଆ ବିଭାଗର ଅଧ୍ୟାପିକା ତୁଳିକା ଆଶ ଗିରଫ ହୋଇଥିବା ଜଣାପଡ଼ିଛି। ଗତ ଜୁଲାଇ 27 ତାରିଖରେ କଲେଜରେ ଜୁଲୋଜି ବିଭାଗର ଚତୁର୍ଥ ସେମିଷ୍ଟର ପରୀକ୍ଷା ହୋଇଥିଲା ଏବଂ ପରୀକ୍ଷା ଦେବାକୁ ଜଣେ ଛାତ୍ରୀ ଆସି ନଥିବା ବେଳେ ଅଧ୍ୟାପିକା ତୁଳିକା ଛାତ୍ରୀଙ୍କର ଖାତାରେ ଉତ୍ତର ଲେଖିବା ସହିତ ପରୀକ୍ଷା ନିୟନ୍ତ୍ରକଙ୍କର ଜାଲ ଦସ୍ତଖତ ମଧ୍ୟ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ କଲେଜ ଅଧ୍ୟକ୍ଷ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ପରେ ଉଦଳା ଥାନାରେ କଲେଜ ଅଧ୍ୟକ୍ଷ ଲିଖିତ ଭାବରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ଅଧ୍ୟାପିକାଙ୍କୁ ଗିରଫ କରିଛି।
ପରୀକ୍ଷାର ଗୋଟେ ପିଲା ପାଇଁ, ଆବସେଣ୍ଟ ପିଲା ପାଇଁ ଲେଖୁଥିଲା। ସେ କୁଆଡେ 26 ତାରିଖ ବି ଲେଖିଦେଇଛି। 27 ତାରିଖ ଦିନ ତାକୁ ଧରିଲା ଆମର ଜଣେ ଇନଭିଜିଲେଟର। ଧରିଲେ, ଧରିକି ରେଡ ହ୍ୟାଣ୍ଡେଡ ମୋ ପାଖକୁ ଆଣିଲେ। ମୁଁ ତାକୁ ଧରିଲି, ମୁଁ କଣ ଏ କଥା, ଆପଣ ଗୋଟେ ପିଲାର କେମିତି ଆବସେଣ୍ଟ ଲେଖୁଛି? ନା, ଭୁଲ ହେଇଛି, ହେଇଛି, ଏଇନା କରି ମୁଁ ସେଇଠୁ ତାକୁ ଧରିଲି, ଧରିକି ତାଙ୍କ ଏଗେନଷ୍ଟ ଦେଇଦେଲି, ଚାରିଆଡେ ଲେଖିଦେଲି।